ମୁତିବା କଥା ମୁତିବ ନାହିଁ। ମୁତିକିନା ପୁରା ଛିନ ଛତର କରିଦବ ତାକୁ ପିଟିକିନା। ଆଜ୍ଞା, ବସିଥିବା ଆମର ସାହୁ ସାତ ପ୍ରଧାନ ହଜୁର ଏଇଟା ମୁଇଁ ଠିଆରେ ଠିଆରେ ଦଣ୍ଡବତ କରୁଛି ହୋ। ମା ସାନ୍ତାଣୀକୁ ଜୁହାର ହଉଛି। ଏ ପାଗ ସାର ନମସ୍କାର ବି ସାର୍। ସବୁ ନିକନି ସାରେ, ଏଇଟା ତମକୁ ନଇଁ ପଡ଼ିଲା ଠଇର ମୁଣ୍ଡିଆ ମାରୁଛି ହୋ। ଆଜି ଆମ ତୁଡୁକା ଗାଁରେ କିରା ହଉଛି ତ?
ଆରେ, ସବୁ ଖୁସିରେ ହଉଛି।
ସବୁ ଖୁସିରେ?
ହଁ।
ହଉ, ଖୁସିରେ ରୁହ ସମସ୍ତେ। ଆଉ ସର୍ଟରେ ସର୍ଟରେ ଦେଇଦବା ଆଉ।
ହଁ, ଦେଇଦେ ଦେଇଦେ।
ଆଜ୍ଞା, ଶୁଣ ଶୁଣ ଶୁଣ।
ଝାଡ଼ା ଝୁଡ଼ି ହେଇକି ରହ।
ଆଜ୍ଞା, ପ୍ରଭୁଙ୍କର ମୁଖମଣ୍ଡଳର ଜନ୍ମ ହେଲେ ବ୍ରାହ୍ମଣମାନେ, ସେମାନେ ହେଲେ ସମାଜର ଶିକ୍ଷକ। ତାଙ୍କ ଔରସରୁ ଜନ୍ମ ହେଲେ କିଏ ନା ବୈଶ୍ୟମାନେ। ସେମାନେ ହେଲେ ସମାଜର ସେବକ। ତାଙ୍କ ବାହୁରୁ ଜନ୍ମ ହେଲେ କ୍ଷତ୍ରିୟମାନେ। ସେମାନେ ହେଲେ ସମାଜର ରକ୍ଷକ। ଆଉ ତାଙ୍କ ପାଦ ତଳୁ ଜନ୍ମ ହେଲେ ମୁଇଁ। ଆଉ ଏ ଛୋଟିଆ ଜାତି ବୋଲି ଅଛୁଆଁ କରିଦଉଛ ଆଉ।
ନାହିଁ ମ।
ଆଜ୍ଞା, କେହି ଭିନ୍ନ ଭାବ କରିବା ନାହିଁ। ସର୍ବସମୟରେ ଆମେ ସନାତନ ଧର୍ମ ଏକ। ଜୟ ଶ୍ରୀରାମ କି ଜୟ। କେହି ଉଚ୍ଚ ଭାବ କରିବେ ନାହିଁ। ଆଉ ଗୋଟିଏ କଥା, ଖୁସିରେ ଖୁସିରେ ହଉଛି ଆଜି ଆମର ପ୍ରଥମ ପକ୍ଷେ ଯୁରାଗାଡିଆ, ଦ୍ୱିତୀୟ ପକ୍ଷେ ମର୍ଦ୍ଦରାଜପୁର। ଏ ଉଭୟ ଦଳ ଧନ୍ୟବାଦ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳା ସହ ଦେଖିବା ହେବେ ହୋ। ସମ୍ମୁଖରେ ମା କାଳୀଙ୍କର ମନ୍ଦିର। ମା କାଳୀକୁ ଟିକେ ପୂଜା ଅର୍ଚ୍ଚନା କରିବା ନାଇଁ? କହିଲା ମାତା କାଳୀ ଘେନ, ହେ ମାତା କାଳୀ ଘେନ ଜୁହାର। ଆଉ ଯୁରାଗାଡ଼ିଆର ମୁଁ ମେହେତର, ମାତା କାଳୀ ଘେନ ଜୁହାର।
ମେହେନ୍ତର ଘର ପୁଅ, ମେହେନ୍ତର ଘର ପୁଅ, ତୁ ତ ବର୍ତ୍ତମାନ ଝାଡୁ କରିବା ପାଇଁ।